ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଓ ଆୟକର ବିଭାଗ। ଏଥିପାଇଁ ଆୟକର ବିଭାଗ ଓ ଇଡିକୁ ଚିଠି ଲେଖିଛି ଭିଜିଲାନ୍ସ। ତଦନ୍ତ କରିବା ବେଳେ ଆକାଶ ପାଠକଙ୍କ ତିନୋଟି ବ୍ୟାଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଜମା ହୋଇଥିବାର ପ୍ରମାଣ ମିଳିବା ପରେ ଏହି ଚିଠି ଲେଖିଛି ଭିଜିଲାନ୍ସ। ଆକାଶଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ବେନାମୀ ଭାବରେ କୋଟି କୋଟି ଟଙ୍କାର କାରବାର ହୋଇଥିବା ଦର୍ଶାଇ ଅର୍ଥନୈତିକ ଅପରାଧ ଆଇନ ଅନୁସାରେ ଏହାର ତଦନ୍ତ କରିବାକୁ ଇଡିକୁ ଚିଠି ଲେଖିଛି ଭିଜିଲାନ୍ସ। ସେହିପରି ବେନାମୀ ଅର୍ଥ ନେଣଦେଣ ନିରୋଧ ଆଇନ 1988 ଆଧାରରେ ତଦନ୍ତ କରିବାକୁ ଆୟକର ବିଭାଗକୁ ଚିଠି ଲେଖିଛି ଭିଜିଲାନ୍ସ। ଚିଠିରେ ଦର୍ଶାଯାଇଛି, ଆକାଶଙ୍କ ଆକାଉଣ୍ଟରେ 9 କୋଟି 48 ଲକ୍ଷ ନଗଦ ଟଙ୍କା ଜମା ହୋଇଥିବା ବେଳେ 5 କୋଟି 29 ଲକ୍ଷ ଟଙ୍କା ଟ୍ରାନ୍ସଫର ବା କ୍ଲିୟରିଂ ଆକାରରେ ଜମା ହୋଇଛି। ଆଉ ଏକ ବଡ଼ କଥା ହେଉଛି, ଆକାଶଙ୍କ ଆକାଉଣ୍ଟରେ ଏତେ ଟଙ୍କା ଜମା ହୋଇଥିଲେ ମଧ୍ୟ ସେ ଆୟକର ବାବଦକୁ ଗୋଟିଏ ବି ଟଙ୍କା ଦେଇନାହାନ୍ତି। ଆୟର କୌଣସି ବାଟ ନଥିବା ବେଳେ ଆକାଶଙ୍କ ଆକାଉଣ୍ଟକୁ କେଉଁଠୁ ଏତେ ଟଙ୍କା ଆସିଲା ଓ କିଏ ଜମା କଲା, ଏହାର ତଦନ୍ତ କରିବାକୁ ଇଡି ଓ ଆୟକର ବିଭାଗକୁ ଚିଠି ଲେଖାଯାଇଛି।